ଫ୍ରେଣ୍ଡସ୍, ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ସପିଂ କରୁଥିବେ ଅନଲାଇନ୍ରୁ, ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ମାଇଣ୍ଟ୍ରା ହେଉ, ଏଜିଓ ହେଉ କି ଯେକୌଣସି ସାଇଟ୍ରୁ ଆପଣ ସପିଂ କରୁଥିବେ। ତ ଆପଣ ସପିଂ କରିବା ଦ୍ୱାରା ଯେତିକି ପ୍ରାଇସ୍ ଥିବ, ଆପଣ ନିହାତି ଭାବରେ ସେତିକି ଦେଉଥିବେ। ତ ମୁଁ ଯେଉଁ ଆପଣଙ୍କୁ କହିବି, ତ ଯାହା ବି ଆପଣ ସପିଂ କରୁଛନ୍ତି, ତାଠାରୁ ଆପଣ ଡିସକାଉଣ୍ଟ ପାଇବେ। ମାସକୁ ଆପଣ ଚାହିଁଲେ ବି 15ରୁ 20 ହଜାର ଟଙ୍କା ବି ଆପଣ ଇନକମ୍ କରିପାରିବେ। ତ କେମିତି କରିବେ, ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ତ ତା ପୂର୍ବରୁ ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଯେଉଁ ଅନଲାଇନ୍ ସାଇଟ୍ ଅଛି, ବହୁତ ସାରା ସାଇଟ୍ ଅଛି। ତ ସେ ସାଇଟ୍ରୁ ଆପଣ ଦେଖିପାରୁଥିବେ, ଯେମିତି ଫ୍ଲିପକାର୍ଟ, ଏଜିଓ, ମାଇଣ୍ଟ୍ରା, ସପକ୍ଲୁସ୍, ଏମିତିକା ବହୁତ ସାରା କମ୍ପାନୀ ଅଛି। ତ ତା ଦେହରୁ ଆପଣ ଯଦି ପ୍ରଡ଼କ୍ଟ କିଣୁଛନ୍ତି, ତ ଆପଣ ବେନିଫିଟ୍ ପାଇବେ, କିମ୍ବା ଆପଣଙ୍କ ସାଙ୍ଗମାନଙ୍କର ଯଦି କିଏ ଆପଣ କିଏ କିଣିବେ ସାଙ୍ଗମାନେ, ତାଙ୍କୁ ବି ଆପଣ ଯଦି ଲିଙ୍କ୍ ଦେବେ, ତ ଆପଣ ବେନିଫିଟ୍ ପାଇବେ। ଯେମିତିକି ମନେକର ଆପଣ ଗୋଟେ ଦୋକାନକୁ ଯାଉଛନ୍ତି, ଗୋଟେ ଡ୍ରେସ୍ କିଣୁଛନ୍ତି, ତ ଡ୍ରେସ୍ କିଣିବା ଦ୍ୱାରା ଆପଣ କିଛି ବେନିଫିଟ୍ ପାଉଛନ୍ତି କି? କିଛି ବି ପାଉନାହାନ୍ତି ବେନିଫିଟ୍। ତ ସେହିପରି ତ ଏଥିରେ ଆପଣ କିଣନ୍ତୁ କି ଆପଣ ସାଙ୍ଗ କିଣନ୍ତୁ, ଆପଣ ହିଁ ବେନିଫିଟ୍ ପାଇବେ। ତ କେମିତି ନା ଆପଣ ଜଣେଇବେ ତା ଏଇ ୱେବସାଇଟ୍ ଥ୍ରୁରେ ତାଙ୍କୁ ଜଣେଇବେ କି ଏଇ ପ୍ରଡ଼କ୍ଟଟା ଦାମ ଏତିକି, ତ ଆପଣ ଲିଙ୍କଟେ ତାଙ୍କୁ ଦେବେ ସେ ପ୍ରଡ଼କ୍ଟର। ତ ସିଏ ଯଦି ସେ ଆପଣଙ୍କ ପ୍ରଡ଼କ୍ଟର ସେଇ ଲିଙ୍କରୁ ସେ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, ତ ଆପଣ ଇନକମ୍ କରିପାରିବେ। କିମ୍ବା ଆପଣ ବି ଏକୁଟିଆ ଆପଣ ଯେବେ ବି ସପିଂ ନିଜେ କରୁଛନ୍ତି, ତ ନିଜେ ବି ଆପଣ ଏଇ ଆପ୍ଲିକେସନ୍ ଥ୍ରୁରେ ଆପଣ ପରଚେସ୍ କଲେ ହିଁ ଆପଣ ଆହୁରି ବେନିଫିଟ୍ ପାଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରି ଦେଖେଇବି। ତ ମୁଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ଜିନିଷ କିଣିବି। ତ କେମିତି ଆପଣ ଫ୍ଲିପକାର୍ଟର ଜିନିଷକୁ ଆପଣ କେମିତି ଏ ଆପ୍ଲିକେସନ୍ ଥ୍ରୁରେ ସପିଂ କରିବେ, ତ ମୁଁ ଆପଣଙ୍କୁ କହିଦେଉଛି। ତ ଯେମିତି ଆପଣ ମନେକର ଦେଖିପାରୁଥିବେ ଡିସପ୍ଲେ, ଯେମିତି ଗୋଟେ ବୋଟ୍ର ଇୟରଫୋନ୍ ଅଛି, ପ୍ରାଇସ୍ ଅଛି 399 ଟଙ୍କା। ତ ଆପଣ ଯଦି ଏଇ ଆପ୍ଲିକେସନ୍ ଥ୍ରୁରେ ପରଚେସ୍ କରୁଛନ୍ତି, ତ ଆପଣ ଏଇଠି କମିଶନ୍ ପାଇବେ 20 ଟଙ୍କା। ତ ସେହିପରି ମୁଁ ଫ୍ଲିପକାର୍ଟରୁ ଗୋଟେ ଆପଣଙ୍କୁ ଦେଖାଉଛି। ଫ୍ଲିପକାର୍ଟରେ ମୁଁ ଗୋଟେ ଜିନିଷ କିଣିବି, ତ କିଣିବା ଦ୍ୱାରା କେମିତି ଆପଣ ବେନିଫିଟ୍ ପାଇବେ, ସେଇଟା ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମ୍ନାରେ ଫ୍ଲିପକାର୍ଟ ଆପ୍ଲିକେସନ୍ ଓପନ୍ କରିଦେଇଛି। ମନେକର ମୁଁ ଗୋଟେ ଟର୍ଚ୍ଚ ଲାଇଟ୍ କିଣିବି ଏକ୍ଜାମ୍ପଲ୍। ତ ସିମ୍ପଲି ଆପଣ ଚୁଜ୍ କରିଦେବେ, ତ ପ୍ରଡ଼କ୍ଟ ଦେଖିବେ। ତ ପ୍ରଡ଼କ୍ଟ ଦେଖିଲା ପରେ ଆପଣଙ୍କୁ କହୁଛି, ତ ଗୋଟେ ପ୍ରଡ଼କ୍ଟ ମନେକର ଏଇ ଟର୍ଚ୍ଚଟି ଅଛି, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆଉ ପ୍ରାଇସ୍ ଦେଖିପାରୁଥିବେ 499 ଟଙ୍କା ରହିଛି। ତ ଆପଣ ଜେନେରାଲି ବି 499 ଟଙ୍କାରେ ଆପଣ ସପିଂ ଆଗରୁ କରୁଥିବେ, କିନ୍ତୁ ଏଥିରେ କ'ଣ ଅଛି ନା ଆପଣ ଯଦି ସେ ଆପ୍ଲିକେସନ୍ ଥ୍ରୁରେ କରୁଛନ୍ତି, ତ 499 ଦେଇକି ତ ସପିଂ କରିବେ, ଦେନ୍ ଆପଣଙ୍କୁ କମିଶନ୍ ଆର ଯେତିକି ପରସେଣ୍ଟ ଥିବ, ତା କ୍ୟାଟେଗୋରୀ ଅଛି, ତା ପରସେଣ୍ଟ ହିସାବରେ ଆପଣ କମିଶନ୍ ପାଇଯିବେ। ତ ବେସିକାଲି ପ୍ରଡ଼କ୍ଟ ଏମିତି ଓପନ୍ କରିଦେବେ। ତ ଓପନ୍ କଲା ପରେ ଏଇଠି ଅଛି ଯେଉଁ କପି ଲିଙ୍କ୍ କରିଦେବେ, ଏ ପ୍ରଡ଼କ୍ଟର ଲିଙ୍କଟାକୁ କପି କରିଦେବେ, କପି ଲିଙ୍କ୍ କରିଦେବେ। ଦେନ୍ ଆପଣ ସେ ଆପ୍ଲିକେସନ୍କୁ ଯିବେ ହେରି। ତ ଆପ୍ଲିକେସନ୍ ଗଲା ପରେ ଏ ମେକ୍ ଲିଙ୍କ୍ ଅଛି, ତ ମେକ୍ ଲିଙ୍କ୍ ଅଛି ଯେଉଁ, ତ ଏଇଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଠି ମେକ୍ ପ୍ରଫିଟ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ସରି, ଏଇଟା ପୁରା କେବଳ ଆପଣ ତା'ର IP address ଯେଉଁ HTTP ଅଛି, ସେଇଠୁ ହିଁ ଲିଙ୍କ୍ କରିବେ। ପୁରା ଇଏଟା କପି ହେଇଛି, ଏମିତିକା ଚଲାଇଦେବେ। ଯେଉଁଠି HTTP ଆରମ୍ଭ ହେଇଛି, ସେଇଠୁ ହିଁ ଆପଣ ଲିଙ୍କଟାକୁ କପି କରିବେ, ଦେଖିପାରୁଥିବେ। ତ ଏଇଠୁ ଆପଣ ଦେନ୍ ବିଫୋର୍ ଯାହା ଥିବ ତାକୁ କାଟିଦେବେ। ତ ତାପରେ ମେକ୍ ପ୍ରଫିଟ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଅଛି, ଆପଣ ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କୁ କିମ୍ବା ଅଦର କାହାକୁ ଆପଣ ସେୟାର କରିପାରିବେ, କିମ୍ବା ଆପଣ ଏଇଠି ହ୍ୱାଟ୍ସଆପ୍ରେ ସେୟାର କରିପାରିବେ କିମ୍ବା କପି ଲିଙ୍କ୍ କରିପାରିବେ। ତ ମୁଁ କପି ଲିଙ୍କ୍ କରିଦେଉଛି କିମ୍ବା ଗୋଟେ ସେୟାର କରିଦେଉଛି ସାଙ୍ଗକୁ। ତ ସେୟାର ଏମିତି କରିଦେବେ। ସେୟାର କଲା ପରେ ତ ଆପଣଙ୍କ ସାଙ୍ଗ ହୁଅନ୍ତୁ କିମ୍ବା ଆପଣ ବି ହୁଅନ୍ତୁ, ଯେଉଁ ସେୟାର ଯେଉଁ ଲିଙ୍କ୍, ମାନେ ସ୍ୱତନ୍ତ୍ର ଲିଙ୍କ୍ ବନିଗଲା ସେ ଯେଉଁ ଟର୍ଚ୍ଚ ଲାଇଟ୍ର କିଣିବା ପାଇଁ ସେ ଆପ୍ଲିକେସନ୍ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଥ୍ରୁରେ, ତ ତାରି ଉପରେ ଆପଣ କ୍ଲିକ୍ କରିଦେବେ।
ତ କ୍ଲିକ୍ ଏଇ ଲିଙ୍କ୍ ଦ୍ୱାରା ଯଦି ଆପଣ ସପିଂ କରୁଛନ୍ତି କିମ୍ବା ଆପଣଙ୍କ ସାଙ୍ଗମାନେ କାହାକୁ ପଠାଉଛନ୍ତି, ସେମାନେ ବି ସପିଂ କରୁଛନ୍ତି, ତ ଆପଣ ଏଇଠି ବେନିଫିଟ୍ ପାଇବେ। ତ କ୍ରୋମ୍ ଆପଣ ତାକୁ ଓପନ୍ କରିଦେବେ। ତ ଓପନ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କର ରିଡାଇରେକ୍ଟ କରିଦେବ ଫ୍ଲିପକାର୍ଟ ପେଜ୍କୁ। ଫ୍ଲିପକାର୍ଟ ସିଲେକ୍ଟ କରିଦେବେ। ହେଲା ପରେ ନର୍ମାଲ୍ ଆପଣଙ୍କ ଯେମିତି ଫ୍ଲିପକାର୍ଟ ଓପନ୍ ହୁଏ, ସେମିତି ଓପନ୍ ହେଇଯିବ। ଦେଖିପାରୁଥିବେ, ସେଇ ପେଜ୍ ସମାନ ପେଜ୍ ଖୋଲିଗଲା, କିନ୍ତୁ ଆପଣ ଏଠି ବେନିଫିଟ୍ ପାଇବେ, କାହିଁକିନା ଆପଣ ଯେଉଁ ସର୍ଟ ଲିଙ୍କ୍ ବନେଇଥିଲେ ପ୍ରଡ଼କ୍ଟର ସେ ଆପ୍ଲିକେସନ୍ ଥ୍ରୁରେ, ତ ତା ଥ୍ରୁରେ ଆପଣ ଯେହେତୁ ସାଇଟ୍କି ଆସିଛନ୍ତି, ତ ଆପଣ ଏଠି ଯଦି ସପିଂ କରୁଛନ୍ତି, ତ ଆପଣ କମିଶନ୍ ଏଠି ପାଇବେ। ତ ସିମ୍ପଲ୍ ଆପଣ ଯେମିତି ସପିଂ କରନ୍ତି, କ୍ୟାସ୍ ଅନ୍ ଡେଲିଭରି ହେଉ କି ଆଗୁଆ ପ୍ରିପେଡ଼୍ ଡେଲିଭରି ହେଉ, ତ ଆପଣ ଏଇଠି ତାପରେ ପ୍ଲେସ୍ ଅର୍ଡ଼ର କରିଦେବେ। କଣ୍ଟିନ୍ୟୁ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣ ଅର୍ଡ଼ର କରିଦେବେ। ମୁଁ କରିଦେଉଛି। ତ ଅର୍ଡ଼ର କରିବେ। ଅର୍ଡ଼ର କରିବାର ଯେଉଁ ତା'ର ଦେଇଥିବ କେତେ ସମୟ ଭିତରେ ଆସିବ, ଯେମିତି 36 ଆୱାର ଭିତରେ ଆପଣଙ୍କର, ଯେମିତି ମୋର ଦେଖିପାରୁଥିବେ। ତ ଟୋଟାଲ୍ କେତେ ମୁଁ ପ୍ରଫିଟ୍ କରିଛି ତା ପ୍ରୁଫ୍ ବି ଆପଣଙ୍କୁ ଦେଖେଇବି। ନେକ୍ସଟ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇବି କେମିତି ଆପଣ ଯେତିକି ବି ଆପଣ କମିଶନ୍ ପାଇଥିବେ, ତାକୁ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର୍ କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ତ ସେହିପରି ଆପଣ ଯାହା ବି ଇନକମ୍ କରିବେ, ତ ଏଇଠି ଯେଉଁ ଆପଣ ଦେଖିପାରୁଥିବେ ଟୋଟାଲ୍ ପ୍ରଫିଟ୍ରେ ଆସିଯିବ। ତ ମୁଁ 842 ଟଙ୍କା ପ୍ରଫିଟ୍ କରିଛି, ତ ସେଥିରୁ ୱିଡ୍ରାଲ୍ ବି କରିଦେଇଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଆପ୍ଲିକେସନ୍ ନାଁ ହେଉଛି ଫ୍ରେଣ୍ଡସ୍ ରହିଛି ଏନକର ଆପ୍ଲିକେସନ୍ ନାଁ ଅଛି। ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯଦି ଆପଣ ଲିଙ୍କ୍ ଥ୍ରୁରୁ କରୁଛନ୍ତି ତ ଆପଣ ବେନିଫିଟ୍ ପାଇବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ଥ୍ରୁରୁ ଆପଣ ଜଏନ୍ କରନ୍ତୁ, ଆପଣ ବେନିଫିଟ୍ ପାଇବେ। ଯେମିତି ଅଛି ପାର୍ଟନର୍, ଦେଖନ୍ତୁ କିଏ କିଏ ପାର୍ଟନର୍ ଅଛି। ଫ୍ଲିପକାର୍ଟ ଅଛି, ଅପ୍ ଟୁ 6.3% ପ୍ରଫିଟ୍ ଅଛି। ତ ତା'ର କ୍ୟାଟେଗୋରୀ ଅଛି, କେଉଁ କ୍ୟାଟେଗୋରୀରେ କେତେ ଆପଣ ପାଇବେ ତା'ର ଅଛି। ମନେକର ଆପଣ ଦେଖନ୍ତୁ ଏଜିଓ ଅଛି, ଏଜିଓରେ ଫ୍ଲାଟ୍ 8% ଆପଣ ପ୍ରଫିଟ୍ ପାଇବେ। ତାର ବି ଯେଉଁ ପ୍ରଫିଟ୍ ଟ୍ରାକିଂ ଯେମିତି ଫ୍ଲିପକାର୍ଟରେ 36 ଘଣ୍ଟା ରହୁଛି, ତ ଏଥିରେ ଗୋଟେ ଘଣ୍ଟା ଭିତରେ ଆପଣଙ୍କର ଯେଉଁ ଟୋଟାଲ୍ ବାଲାନ୍ସ ଯେଉଁ ଆପଣଙ୍କ ଅଛି, ବାଲାନ୍ସ ଶୋ କରିଯିବ। ବହୁତ ଜଲ୍ଦି ଅଛି, ଏଜିଓର ଅଛି, ତ ଫ୍ଲାଟ୍ 8% ଅଫ୍ ଅଛି। ମନେକର ଆପଣ ଯଦି 1000 ଟଙ୍କାର ଜିନିଷ କିଣୁଛନ୍ତି, ତ ଆପଣ 80 ଟଙ୍କା ଫ୍ଲାଟ୍ ପାଇଯିବେ, 100କେ 8 ଟଙ୍କା ଆପଣ ପାଇବେ ଏଜିଓରେ ଆପଣ ଯଦି ସପିଂ କରୁଛନ୍ତି। ଆଉ ଗୋଟେ ଘଣ୍ଟା ଭିତରେ ଆପଣଙ୍କର ବାଲାନ୍ସ ଆସିଯିବ। ତ ବାଲାନ୍ସ ଆସିଲା ପରେ ଆପଣ କେମିତି ତାକୁ ଟ୍ରାନ୍ସଫର୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ତ ଫ୍ରେଣ୍ଡସ୍, ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବି ଆପଣ ଅନଲାଇନ୍ରେ ସପିଂ କରୁଛନ୍ତି, ନିହାତି ଭାବରେ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହିପରି ପ୍ରୋସେସ୍ରେ ଆପଣ ସପିଂ କରନ୍ତୁ, ଯାହାଦ୍ୱାରା କି ଆପଣ ବହୁତ କମିଶନ୍ ପାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।